ଯେତେ ଦୂର ଯାଏ ମୁଁ ଜାଣିଛି, ବାବୁସାନ ସବୁବେଳେ ଯେବେ ବି କିଛି ଭୁଲ କରେ, ତାକୁ ଆମକୁ କ'ଣ ଢୋକିନା ବସାଯାଏ, ରାଇଟ୍? ତାକୁ ସେଟା ହେଇନି, ତାକୁ ସେଟା ହେଇନି, it's fact, ତାକୁ ହେଇନି। So this is the reason why today helpless ହେଇଯାଉଛନ୍ତି ତାଙ୍କ ପେରେଣ୍ଟସ୍, କିଛି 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 କହିପାରୁନାହାନ୍ତି। ଏତେ ଦିନ ଯାଏ ପ୍ରକୃତି ମିଶ୍ର ତା ଲାଇଫ୍ରେ ଏଣ୍ଟର କରିନଥିଲା, I had a beautiful marital life, beautiful marital life. ମୋର କେଉଁ ଜିନିଷର ବି କେଉଁ କିଛି ବି କମି ସେ ରଖିନଥିଲା, କିଛି ବି ନାହିଁ।
କ୍ଲାସ୍ 8ରୁ ଆପଣମାନଙ୍କର ରିଲେସନସିପ୍ ଡେଭଲପ୍ ହେଇଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କ ପରିବାର କେଉଁଠି ନା କେଉଁଠି ଚାହୁଁଥିଲେ ସେଠି ବାହାଘର ନ ହଉ, ସେ ଆପଣଙ୍କ ଘରକୁ ଦୌଡ଼ି ଗୋଡ଼ ହାତ ଧରିକି ବାହାଘର ହେଇଥିଲେ, ଏକଥା ଆପଣଙ୍କ ଆଣ୍ଟି କହୁଥିଲେ। ଏବେ ଆପଣ ଭାବୁଛନ୍ତି କି ଫ୍ୟାମିଲି କଥାରେ ନ ଯାଇକି ଗୋଟେ ବଡ଼ ବଡ଼ ଭୁଲ କରିଦେଲେ?
ବେଳେବେଳେ ଲାଗେ, ବଟ୍ ମୁଁ କେବେ ରିଗ୍ରେଟ୍ କରିନି। ମୁଁ କେବେ ବି ତନ୍ମୟକୁ ରିଗ୍ରେଟ୍ କରିନି, କେବେ ବି ନାହିଁ।
Because he has never misbehaved with her.
କେବେ ମୋ ସାଙ୍ଗେ ମିସବିହେଭ୍ କରିନି ସେ।
Never ever he has misbehaved with her. No.
ଯେତିକି ସମୟ, ଯେତେ ଦିନ ଯାଏ ପ୍ରକୃତି ମିଶ୍ର ତା ଲାଇଫ୍ରେ ଏଣ୍ଟର କରିନଥିଲା, I had a beautiful marital life, beautiful marital life.
Absolutely.
ମୋର କେଉଁ ଜିନିଷର ବି କେଉଁ କିଛି ବି କମି ସେ ରଖିନଥିଲା, କିଛି ବି ନାହିଁ। ସୋ ମୁଁ ସେଇଆ କୁହେ, till this girl entered. So everything ତାପରେ ସବୁ ଛାରଖାର ହେଇଗଲା ତାପରେ।
ମ୍ୟାଡ଼ାମ୍, ଏମିତି କ'ଣ ରହିଗଲା ଯେଉଁଥିପାଇଁ କି ଗୋଟେ ପୁରା ପରିବାରଟା ବର୍ତ୍ତମାନ, ମାନେ ଗୋଟେ ଏତେ ବଡ଼ ଫ୍ୟାମିଲିର କଥା, ଗୋଟେ ବଡ଼ ଘରର ବଡ଼ ଗୁମର ବର୍ତ୍ତମାନ ପଦାରେ ପଡ଼ିଲାଣି, ଦାଣ୍ଡରେ ପଡ଼ିକି ହାଟରେ ପଡ଼ିଲାଣି। ତ ସେ କ'ଣ ଆ ପାଇଁ କି କ'ଣ କହିବା ପାଇଁ ଚାହିଁବେ?
ମୋ ଇନଲଜ୍ ମୋତେ ଫୁଲି ସପୋର୍ଟ କରୁଛନ୍ତି, ଫୁଲି ସପୋର୍ଟ, because ସେ ଠିକ୍ ଜିନିଷଟାକୁ ଚାହୁଁଛନ୍ତି ଆଣ୍ଡ ଅଫକୋର୍ସ ସେ ତାଙ୍କ ପୁଅ, ସେ ଚାହୁଁଛନ୍ତି ତାଙ୍କ ପୁଅ ଠିକ୍ ବାଟକୁ ଆସୁ ବୋଲି, ରାଇଟ୍? ତ ଯେତେ ଦୂର ଯାଏ ମୁଁ ଜାଣିଛି, ବାବୁସାନ ସବୁବେଳେ ଯେବେ ବି କିଛି ଭୁଲ କରେ, ତାକୁ ଆମକୁ କ'ଣ ଢୋକିନା ବସାଯାଏ, ରାଇଟ୍? ତାକୁ ସେଟା ହେଇନି, ତାକୁ ସେଟା ହେଇନି, it's fact, ତାକୁ ହେଇନି। So this is the reason why today helpless ହେଇଯାଉଛନ୍ତି ତାଙ୍କ ପେରେଣ୍ଟସ୍, କିଛି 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 କହିପାରୁନାହାନ୍ତି।